ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଫୁଲ୍ ବଡି ହ୍ୱାଇଟନିଂ। ମାନେ ଆପଣମାନେ ଆପଣଙ୍କ ଶରୀରର ଯେକୌଣସି ଅଂଶରେ ଯଦି ବ୍ଲାକ୍ ହେଇଯାଉଛି, ଯଦି ଆପଣଙ୍କ ଶରୀର ଟ୍ୟାନ୍ ପଡ଼ୁଛି, ଯଦି ଗରମରେ, ଗରମ ତ ଏବେ ସରିଲାଣି, ତ ଆପଣଙ୍କ ଯଦି ଶରୀର ପୁରା ଟ୍ୟାନ୍ ପଡ଼ିଯାଉଛି, ତ ଆପଣମାନେ କିପରି ଭାବରେ ସେ ଟ୍ୟାନ୍କୁ ଦୂର କରି ଗୋଟେ ଫେୟାର କ୍ଲିନ୍ ବଡି ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଏହି ଟପିକ୍ ଉପରେ କଥା ହେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ରେମିଡ଼ିକୁ ଟ୍ରାଏ କରି ଆପଣମାନେ ଦେଖିବେ ଇନଷ୍ଟାଣ୍ଟ ଆପଣମାନଙ୍କୁ ରେଜଲ୍ଟ ମିଳିବ। ଆଉ ଏହି ରେମିଡ଼ି ବନେଇବା ବହୁତ ହି ଇଜି ଫ୍ରେଣ୍ଡସ୍, କିଛି ବେଶୀ ଜିନିଷର ଦରକାର ନାହିଁ। ଆଜି ମୁଁ କିଛି ନୂଆ ଜିନିଷ ଟ୍ରାଏ କରି ଏହି ରେମିଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସବୁ ଜିନିଷ ଆପଣମାନେ ଜାଣିଛନ୍ତି, ମୁଁ ନିଜ ଉପରେ ଟ୍ରାଏ ନ କରିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କେବେ ବି ସେୟାର କରେ ନା। ତ ନିଜ ଉପରେ ଟ୍ରାଏ କରି ତାପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ଆଉ ବେଶୀ କଥା ନ ହେଇ ଚାଲନ୍ତୁ ଦେଖିବା ଏହି ରେମିଡ଼ିକୁ କିପରି ବନେଇବା। ତାପରେ ମୁଁ ଆପଣମାନଙ୍କୁ କହିବି ଆପ୍ଲାଇ କରିବାର ପ୍ରୋସିଜିଅର ଏବଂ ମୁଁ ନିଜ ସ୍କିନ୍ରେ ଆପ୍ଲାଇ କରି ମଧ୍ୟ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ଏହି ଫୁଲ୍ ବଡି ହ୍ୱାଇଟନିଂ ପ୍ୟାକ୍ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର କଫି ପାଉଡ଼ର। ମୁଁ ଏଇଠି ବ୍ରୁର କଫିର 2 ପାଉଚ୍ ଏଇଠି ମୁଁ ନେଇନେଇଛି। ସେକେଣ୍ଡ, ଆମକୁ ଏଥିରେ ଦରକାର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଲେମନ୍। ଆପଣମାନେ ଗୋଟେ ଲେମନ୍କୁ ସ୍କୁଇଜ୍ କରିନେବେ ପୁରା। ଏଇଠି ମୁଁ ପୁରା ଗୋଟେ ଲେମନ୍କୁ ଚିପୁଡ଼ି ନେଇଛି ଫ୍ରେଣ୍ଡସ୍। ଜିନିଷକୁ ଟିକେ ମିକ୍ସ କରିନେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଥର୍ଡ଼ ଆଉ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଇନୋ। ଯେଉଁ ଇନୋ ଆମେ ଗ୍ୟାସ୍ ହେଲେ ନିଜ ପେଟରେ ଗ୍ୟାସ୍ ବେଳେ ଖାଇଥାଉ, ସେହି ଇନୋ ଆମେ ଏଥିରେ ଆଡ଼୍ କରିବା। ଆପଣମାନେ ମଧ୍ୟ ଗୋଟେ ଇନୋ ଯେକୌଣସି ଫ୍ଲେଭରର ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ଏବେ ଆପଣମାନେ ଦେଖିପାରିବେ ଗୋଟେ ଫୋମ୍ ଏଥିରେ ବାହାରିବ। ଆପଣମାନଙ୍କୁ ଡରିବା ଦରକାର ନାହିଁ, ଏହାକୁ ଭଲ ଭାବେ ମିକ୍ସ କଲେ ଏହା ଅଟୋମେଟିକ୍ ବସିଯିବ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏହାକୁ କିପରି ଭାବରେ ଆପ୍ଲାଇ କରିବା ଫ୍ରେଣ୍ଡସ୍। ପ୍ୟାକ୍କୁ ମୁଁ ମୋର ହାତରେ ଆପ୍ଲାଇ କରିକି ଦେଖାଉଛି। ଆପଣମାନେ ଯେକୌଣସି ଜାଗାରେ ଆପଣଙ୍କ ବ୍ଲାକ୍ ଅଛି, ଶରୀରର ଯେକୌଣସି ଜାଗା ବ୍ଲାକ୍ ଅଛି, ମାନେ ନେକ୍ ହେଲା, ଆପଣଙ୍କର ଏଲ୍ବୋ ହେଲା, ଆଣ୍ଠୁ ହେଲା, ଯେକୌଣସି ଜାଗାରେ ବ୍ଲାକ୍ ଅଛି, ଆପଣ ସବୁ ଜାଗାରେ ଆପ୍ଲାଇ କରିବେ। ଫୁଲ୍ ବଡ଼ିରେ ମଧ୍ୟ ଆପ୍ଲାଇ କରିପାରିବେ। ଟିକେ ଟିକେ ଆପ୍ଲାଇ କରି ଚିପୁଡ଼ି ରଖିଥିବା ଯେଉଁ ଲେମନ୍କୁ ଆପଣମାନେ ଫୋପାଡ଼ିବେନି, ସେଇ ଲେମନ୍ ସାହାଯ୍ୟରେ ଆପଣମାନେ ସ୍କ୍ରବ୍ କରିବେ, ମାନେ ଘଷିବେ ଭଲସେ। ଏପରି ଭାବରେ ଘଷିବା ପରେ 3ରୁ 4 ମିନିଟ୍, ତାପରେ ଆପଣମାନେ ନର୍ମାଲ୍ ପାଣିରେ ଆପଣମାନେ ୱାଶ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ୱାଶ୍ କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଆଗରୁ କେତେ ଫେର୍ ଦେଖାଯାଉଛି। ଆପଣମାନେ ଏପରି ଭାବରେ କଣ୍ଟିନ୍ୟୁ ଟ୍ରାଏ କଲେ, ଗୋଟେରୁ 2 ଥର ଟ୍ରାଏ କରିବା ପରେ ଆପଣମାନେ ଦେଖିବେ ଆପଣଙ୍କର କଲର୍ ଯଦି ବ୍ଲାକ୍ ଅଛି ତ ଚେଞ୍ଜ ହେବାକୁ ଷ୍ଟାର୍ଟ କରିବ ବଡ଼ିର କଲର୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡ଼ି ବନେଇବା ଆଣ୍ଡ ମୁଁ ଆପଣମାନଙ୍କୁ ନିଜ ହାତରେ ଆପ୍ଲାଇ କରି ମଧ୍ୟ ଆପଣମାନଙ୍କୁ ଦେଖିଲି। ଯଦି ଆପଣମାନଙ୍କୁ ଡର ଲାଗୁଛି ଇନୋ ୟୁଜ୍ କରିବା ପାଇଁ ସ୍କିନ୍ରେ, ତ ଆପଣମାନେ ଫର୍ଷ୍ଟ ପ୍ୟାଚ୍ ଟେଷ୍ଟ କରିନେବେ, ମାନେ ଯେକୌଣସି ଟିକେ ଜାଗାରେ ଆପଣ ଟିକେ ଆପ୍ଲାଇ କରିନେବେ। ଯଦି ଆପଣମାନେ କିଛି ହେଉନି ତାପରେ ହିଁ ଆପଣ ଆପ୍ଲାଇ କରିବେ। ବଟ୍ ଡରିବାର କିଛି ନାହିଁ ଫ୍ରେଣ୍ଡସ୍, ମୁଁ ନିଜ ସ୍କିନ୍ରେ ଆପ୍ଲାଇ କରିଛି, କିଛି ପ୍ରୋବ୍ଲେମ୍ ନାହିଁ ଲଗେଇବା। ଆଉ ଇନଷ୍ଟାଣ୍ଟ ଯଦି ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ତ ଏହି ଜିନିଷକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯେତେବେଳେ ବି ୱିକ୍ରେ ଗୋଟେ ଥର ବା 2 ଥର ଟ୍ରାଏ କରିପାରିବେ। ଆପଣଙ୍କ ସ୍କିନ୍ ଯଦି ପୁରା ଟ୍ୟାନ୍ ପଡ଼ୁଛି ତ ଆପଣମାନେ ଏହି ରେମିଡ଼ିକୁ ଟ୍ରାଏ କରି ନିଜ ସ୍କିନ୍ରୁ ଟ୍ୟାନ୍କୁ ଦୂର କରିପାରିବେ। ଆପଣଙ୍କ ଶରୀର ଯେକୌଣସି ଜାଗାରେ ଯଦି କଳା ପଡ଼ିଯାଇଛି, ଲାଇକ୍ ଏଲ୍ବୋ ହେଲା, ତାପରେ ଆଣ୍ଠୁରେ, ଯେକୌଣସି ଜାଗାରେ ଆପଣ ଯଦି ବ୍ଲାକ୍ ପଡ଼ୁଛି, ତ ଆପଣମାନେ ଏପରି ଭାବରେ ରେମିଡ଼ିକୁ ବନେଇ ଲେମନ୍ ସାହାଯ୍ୟରେ ଘଷି ଘଷି ଆପଣମାନେ ରବ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ର ସେ ଯେଉଁ ବ୍ଲାକନେସ୍ ଥାଏ ସେ ସବୁ ଦୂର ହେଇଯିବ ଫ୍ରେଣ୍ଡସ୍। ଏହା ମୋର ଗ୍ୟାରେଣ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ଏଫେକ୍ଟ ମିଳିଲା କି ନାହିଁ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ ତ ଗୋଟେ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି ଫ୍ରେଣ୍ଡସ୍, because ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଏପରି ନୂଆ ନୂଆ ଭିଡ଼ିଓ ଆହୁରି ଆଣିବା ପାଇଁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍।